ଦେଖିଲେ ତ ଏଇ କୁନି ଝିଅଟିର ନାଚ। ଗୀତ ଯେମିତି ବାଜୁଛି, ଆଖି ନଚେଇ ଅଣ୍ଟା ହଲେଇ ଟହଲି ଟହଲି ଏମିତି ନାଚି ଦେଉଛି ଯେ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। ଦେଖନ୍ତୁ କୁନି ଝିଅଟିର ଏକ ଝଲକ। ଶୁଣିଲେ ତ, ପାଠ ପଢ଼ିବାକୁ ଇଚ୍ଛା ହେଲେ କ'ଣ ହେବ, ଅଭିମାନ କରି ଶୁଣେଇଦେଲା ତା ଅସୁବିଧା। ଚାଲିପାରୁନି, ସ୍କୁଲକୁ ଯାଇ ଆସିପାରୁନି, ମନ ହେଲେ ଏମିତି ଟିକିଏ ବସି ବସି ନାଚିଦିଏ।
ମୁଁ ଚାଲିପାରୁନି ଆଉ ପାଠ ପଢ଼ିବା ପାଇଁ ଇଚ୍ଛା ହେଉଛି ଯେ ଚାଲିପାରୁନି ଆଉ ଯାଇ ବି ପାରୁନି। ଆଉ ଯଦି ମୋତେ ସାହାଯ୍ୟ କରିବ, ମୁଁ ପାଠ ପଢ଼ିବି। ମୋତେ ବେଶୀ ଡାନ୍ସ କରିବାକୁ ଇଚ୍ଛା ଲାଗୁଛି ଆଉ ସମୟ ପାଇଲେ ମୁଁ ଡାନ୍ସ କରୁଛି। ଆଉ ମୋ ସାଙ୍ଗମାନେ ବି ବେଶୀ ଡାନ୍ସ ଦେଖିବା ପାଇଁ ଇଚ୍ଛା ହେଉଛି।
ତ ଆମ ପିଲାମାନେ କେତେଟା ଅଛନ୍ତି, ହାତ ଗୋଡ଼ ଥାଇକି ମଧ୍ୟ ଏତିକି ଡାନ୍ସ କରିପାରନ୍ତି ନାହିଁ। କିନ୍ତୁ ସୋନାଲି ହାତ ଆଉ ଗୋଡ଼ ଚାଲିପାରିବନି କି ଭଲରେ ଖାଇ ବି ପାରିବନି, ସେ ଏତେ ସୁନ୍ଦର ଡାନ୍ସ କରନ୍ତି ଯେ ଆମର ସାହି ସାରା ପୁରା ଖୁସି ହୁଅନ୍ତି। ସେଥିପାଇଁ ଆମେ ସୋନାଲି ବିଷୟରେ କହିବାକୁ ଚାହୁଁଛୁ, ସରକାରଙ୍କ ତରଫରୁ ତାକୁ କିଛି ସାହାଯ୍ୟ, ଭତ୍ତା କିମ୍ବା ଯେଉଁ 35 କିଲୋ ଚାଉଳ ଦେଉଛନ୍ତି, ସେ ଚାଉଳ ଦେଇକି ମଧ୍ୟ ଆମ ଇଏ ସୋନାଲିକୁ ଖୁସି କରିଦିଅନ୍ତୁ ବୋଲି।
ବୟସ ହେଲାଣି 11 ବର୍ଷ। ନାଁ ତାର ସୁନେଲି। ଜନ୍ମରୁ ଦିବ୍ୟାଙ୍ଗ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବାଡ଼ାବାଙ୍ଗା କଲୋନୀ ସାହିରେ ଘର। ଏ ଦୈବ ସିନା ଦିବ୍ୟାଙ୍ଗ ସଜେଇ ଦେଇଛି, ହେଲେ ମନ ତ ନାଚି ଯାଉଛି। ପଡ଼ୋଶୀ ଘରୁ ଯଦି ଗୀତ ଶୁଭାଯାଏ, ସୁନେଲି ନାଚି ପକାଏ। ସମ୍ବଲପୁରୀ ଗୀତ ପଖନ ଉପରେ ଝରନ ହେଉ କି ହିନ୍ଦୀ ଗୀତ, ସୁନେଲି ସବୁ ଗୀତ ପାଇଁ ଫିଟ୍। ଆଖି ମିଟିକା ଯେମିତି, ଅଣ୍ଟା ନଚେଇ ଦେଉଛି ବି ସେମିତି। ଦେଖୁନାହାନ୍ତି, ସାଙ୍ଗସାଥି ଆସି ପାଖରେ ଛିଡ଼ା ହେଲେ କେତେ ସୁନ୍ଦର କଥାବାର୍ତ୍ତା କରୁଛି ସୁନେଲି। ଖାଲି ସୁନେଲି ନୁହେଁ, ତାକୁ ମିଶାଇ ଘରେ ବାପା ଆଉ ତାର ଦୁଇ ବଡ଼ ଭଉଣୀ ଅଞ୍ଜଳି ଓ ରାହେଲ ମଧ୍ୟ ଦିବ୍ୟାଙ୍ଗ। ବାପା ଓ ଦୁଇ ଦିବ୍ୟାଙ୍ଗ ଭଉଣୀଙ୍କୁ ସରକାରରୁ ଭତ୍ତା ମିଳୁଥିଲେ ମଧ୍ୟ ସୁନେଲିର ଦିବ୍ୟାଙ୍ଗ ପ୍ରମାଣପତ୍ର ଥିଲେ ବି ଆଜି ଯାଏଁ ସେଥିରୁ ସିଏ ବଞ୍ଚିତ।
ଆଜ୍ଞା, ସିଏ ଯେତେବେଳେ ଫିଲ୍ମ ଗୀତ ଯାକ ବାଜିବାର ଦେଖିଲା, ଶୁଣିଲା, ସେଇଠୁ ସିଏ କେମିତି ଗୋଟେ ତା ମନରେ ଗୋଟେ ଏମିତି ଆସିଲା ଆଉ ସିଏ ଆପେ ଆପେ ଡ୍ୟାନ୍ସ ଶିଖି ଯାଇଛି, ଶିଖୁଛି ଆଉ ଡ୍ୟାନ୍ସ ବି କରୁଛି। ପାଠ ପଢ଼ିବା ପାଇଁ ତ ସୁନୀଲର ବହୁତ ଇଚ୍ଛା। ସେ ଘରେ ପିଲାମାନେ ପାଠ ପଢ଼ୁଥିଲେ, ମିଶିକି ସେମାନଙ୍କ ସହିତ ପାଠ ପଢ଼ିବା ପାଇଁ ଇଚ୍ଛା କରୁଛି। କିନ୍ତୁ ସ୍କୁଲ ତ ଏଇଠୁ ଆମ ଘରଠୁ ପ୍ରାୟ କିଲୋମିଟର ଦୂର, ଯିବା ଆସିବାର ପ୍ରୋବ୍ଲେମ୍, ସେଥିପାଇଁ ପିଲାଟା ସ୍କୁଲ ଯାଇପାରୁନାହିଁ। ପ୍ରାୟଥର ମୁଁ ସରକାରଙ୍କ ପାଖକୁ ଭତ୍ତା ନିମନ୍ତେ ସୁନୀଲ ପାଇଁ ସବୁ କାଗଜପତ୍ର ଦେଇଥିଲି ଆଜ୍ଞା, ଡକୁମେଣ୍ଟ ଦେଇଥିଲି, ଆଉ ଭତ୍ତା ମିଳିନି ଆଜି ପର୍ଯ୍ୟନ୍ତ। ଯଦି ମିଳିଥାନ୍ତା ଆମ ପାଇଁ ଟିକେ ଖୁସି ଲାଗିଥାନ୍ତା।
ଆମ ଝିଅ ଏଇଟା ଗୋଡ଼ ହାତ ନ ଚଳିଲେ ବି ଆଉ ଭଲ ଡାନ୍ସ କରେ, ଆଉ ସେଇଟା ଦେଖିକି ଆମେ ଭଲ ଖୁସି ହେଉଛୁ। ଆହୁରି କ'ଣ ହେଲେ ସରକାରଙ୍କ ତରଫରୁ କ'ଣ ହେଲେ ଭତ୍ତା କି ନହେଲେ କ'ଣ ଟିକେ ସାହାଯ୍ୟ ମିଳନ୍ତା କହିଲେ ଆହୁରି ବହୁତ ଖୁସି ହୁଅନ୍ତୁ ମା। ଆଉ ସେ ତ ସାର୍ କିଛି ତାର ଲୁଗାପଟା ଧୋଇ ପାରୁନି କି ଖାଇକି ସେ ବାସନ ଉଠେଇ ପାରୁନି, ଆଉ ସେଇଟା ସବୁ ଆମର ତାଙ୍କ ଆମେ ତାଙ୍କର କାମ ସବୁ ଆମେ କରିଦେଉଛୁ। ହେଲେ ବି ଖୁସି ଅଛୁ ତା ସେ ଡ୍ୟାନ୍ସ କରୁଛି ସେଥିପାଇଁ। ଆଉ ତାକୁ ଟିକେ ସରକାର ସାହାଯ୍ୟ କରନ୍ତା କହିଲେ ଆଉ ବହୁତ ଟିକେ ଖୁସି ହୁଅନ୍ତୁ। ଆଉ
ସୁନେଲି ପାଇଁ ଦିବ୍ୟାଙ୍ଗ ଭତ୍ତା ଟିକେ ମିଳିଯାଉ ବୋଲି ବାପା ତାର ଅଙ୍ଗନବାଡ଼ି ଦିଦିଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଡ଼ିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଆଜି ଯାଏଁ ମିଳିପାରିଲାନି। ଏ ଗରିବ ଘରର କୁନି ଝିଅ ସୁନେଲିର ସ୍ୱପ୍ନ ସାକାର କରିବ କିଏ? ନଟରାଜଙ୍କ ପରି ନାଚିବାର ଇଚ୍ଛା ସୁନେଲିର ପୂରଣ ହେବ ତ? ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।